ଯେଉଁ ଘଟଣା ଘଟିଯାଇଛି, ସମ୍ବେଦନଶୀଳ ଘଟଣା, ଟ୍ରେନ୍ ଦୁର୍ଘଟଣା, ସେମାନେ ଯାଇପାରୁନାହାନ୍ତି, ତାଙ୍କ କାହା ପାଖରେ ପଇସା ଥିବ ନା ନାହିଁ, ଯେଉଁମାନେ ବୁଲିବାକୁ ଆସିଛନ୍ତି ତାଙ୍କର ଟଙ୍କା ସରିଯାଇଥିବ, ତାଙ୍କୁ କିଭଳି ଭାବେ କଲିକତାରେ ହୁଅନ୍ତୁ କିମ୍ବା ବିହାରରେ ହୁଅନ୍ତୁ କିମ୍ବା ବାଲେଶ୍ୱରରେ ହୁଅନ୍ତୁ କେମିତି ଛଡ଼ାଯିବ?
ନିଶ୍ଚିତ ଭାବରେ କରାଯାଉଛି ବ୍ୟବସ୍ଥା। ଯେଉଁମାନଙ୍କ ପାଖରେ ପଇସା ନାହିଁ ତାକୁ ଆମେ ଖାଇବାକୁ ଦେଇଛୁ, ରେଷ୍ଟୁରାଣ୍ଟରେ ବସେଇଛୁ, ଆଉ ତାକୁ ମଧ୍ୟ ଆମେ ଫ୍ରିରେ ଗାଡ଼ିରେ ଛାଡ଼ିବୁ। ଯେଉଁମାନଙ୍କର ଅସୁବିଧା ଅଛି ନିଶ୍ଚିତ ଭାବରେ ଛାଡ଼ିବୁ। ବିଭିନ୍ନ ଟୋଲ୍ ଗେଟ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଛାଡ଼ିବେ। ସ୍ପେଶାଲ ଗାଡ଼ିକୁ ଏକ୍ସେମ୍ପସନ୍ ପରମିଟ୍ ନଥିଲେ ମଧ୍ୟ ଗାଡ଼ି ଯାକ ରେଡ଼ି କରି ଛଡ଼ା ହେଉଛି for the best interest of the Odisha government ତରଫରୁ। ଆଉ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ନିଜେ ମୁଁ ଏଠି ରହିକିରି, ମୁଁ ନିଜେ ବସଷ୍ଟାଣ୍ଡରେ ରହିକି ଏଇଟା ଅନୁଧ୍ୟାନ କରୁଛି। ଆଉ ଆମର ଦୁଇଟି ସ୍କ୍ୱାଡ଼ ରାସ୍ତାରେ ରହିକିରି ଗାଡ଼ିକୁ ସବୁ ତଦାରଖ କରୁଛନ୍ତି।
ଆପଣ ଆଶ୍ୱସ୍ତି ଦେବେ କି ସବୁ ପର୍ଯ୍ୟଟକମାନଙ୍କୁ ଯେ ସେମାନେ ସୁବିଧାରେ ସେମାନେ ବୁଲିବା ପାଇଁ ଆସିଥିଲେ ଏବଂ ଆମ ରାଜ୍ୟକୁ ଆସିଥିଲେ ଅତିଥି ଭାବେ ହୋଇ, ସେମାନଙ୍କୁ ପ୍ରତିଶ୍ରୁତି ଦେବେ କି ସେମାନେ ସଠିକ୍ ଭାବେ ତାଙ୍କ ଘରେ ପହଞ୍ଚିବେ ଏବଂ ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ ସେମାନଙ୍କୁ ମାଗଣାରେ ତାଙ୍କ ସ୍ୱସ୍ଥାନକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ?
ହଁ, ମୁଁ ନିଶ୍ଚୟ ପ୍ରସ୍ତୁତ ଦେବି। ଯାହା ଯାହା ପାଖରେ ଟଙ୍କା ନାହିଁ ଆମେ ନିଶ୍ଚିତ ଭାବେ ତାଙ୍କର ଖାଇବାକୁ ଦେଇକି ତାକୁ ଗାଡ଼ିରେ ବସେଇକିରି ଆମେ ତାଙ୍କ ଘରେ ଛାଡ଼ିବା ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ ଏଇ ପର୍ଯ୍ୟଟକମାନେ କେଉଁ ଜାଗାରୁ ଆସିଛନ୍ତି ତାଙ୍କୁ ପଚାରିବା। ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ ଏବେ ଆପଣ କେମିତି ଯିବେ ତା ପାଇଁ କିଛି ବନ୍ଦୋବସ୍ତ କରାଗଲାଣି କି ଆପଣଙ୍କର?
ନାଇଁ ଆଜ୍ଞା, ଆମେ ଗୋଟେ ବୃଦ୍ଧା ଲୋକକୁ ଆପଣ ଦେଖିପାରୁଥିବେ ନେଇକି ଆସିଛୁ। କାଲିଠୁ ବହୁତ ପରେଶାନରେ ରହିଛୁ। ଆମେ ତ ଟ୍ରେନ୍ ଅଲରେଡ଼ି ବସି ବସିକି।
କୋଉଠୁ ଆସିଥିଲେ ଆପଣ?
ଆଜ୍ଞା, ଆମ ଘର ବାଲେଶ୍ୱର, ଆମେ ବାଲେଶ୍ୱରରୁ ଆସିଛୁ। ଆମ ସାଙ୍ଗରେ ହାଉଡ଼ାର ବି ମୋ ଦିଦି ଜଣେ ଆସିଛନ୍ତି, ତାଙ୍କ ଘର ହେଉଛି ହାଉଡ଼ା, ସିଏ ବି ହାଉଡ଼ା ଯାଇଥାନ୍ତେ। ତେଣୁ ଆମେ ସବୁ ସାଙ୍ଗରେ ଆସିଥିଲୁ। ଆମେ 3 ଦିନ ହେଲାଣି ଥିଲୁ ଏଠି। କାଲି ଆମେ ଯିବାର ଥିଲା, କିନ୍ତୁ ରାତିରେ ଆମେ ଯାଇପାରିଲୁ। ଇନସିଡେନ୍ସ ହେଲା, ଆମେ ସେଇଠି ଯାଇ ପହଞ୍ଚିଲୁ ଏୟାରପୋର୍ଟ, ମାନେ ଆମେ ଯାଇ ପ୍ଲାଟଫର୍ମରେ ପହଞ୍ଚିଲୁ, ସେଇ ସମୟରେ ଇନସିଡେଣ୍ଟଟା ହେଇଛି, ଆମେ ଜାଣିବା ପାଇଁ ପାଇଲୁ। ତାପରେ ଖାଇବା ପ୍ରୋଗ୍ରାମ ତ କିଛି ବି ଏପର୍ଯ୍ୟନ୍ତ ଆମେ ସୁବିଧା ପାଇନାହୁଁ। ଆହୁରି ଉଲ୍ଟା ଆମେ ବସ୍ ପାଇଁ ଯେଉଁ ଆପଣ କହୁଛନ୍ତି ଯେ ସୁବିଧା ହେବ, ବସ୍ ସୁବିଧା କିଛି ନାହିଁ। ଉଲ୍ଟା ଆମର ଆହୁରି ପେନାଲ୍ଟି ମାନେ ବଢ଼ି ଚାଲିଛି। ଯେଉଁ ଫେୟାର ଚାର୍ଜେସ୍ ଗୁଡ଼ାକ ରହୁଛି ବସ୍ର, ମାନେ 400 ଟଙ୍କାରୁ ଏବେ 600 ଟଙ୍କା ହେଇଗଲାଣି।
ମାନେ 400 ଟଙ୍କା ବାଲେଶ୍ୱରକୁ ପାଇଁ 600 ଟଙ୍କା ଡିମାଣ୍ଡ କରାଯାଉଛି।
600 ଟଙ୍କା ଡିମାଣ୍ଡ କରାଯାଉଛି ବର୍ତ୍ତମାନ ସୁଦ୍ଧା ବସ୍ରେ। ଆଉ ବର୍ତ୍ତମାନ ସୁଦ୍ଧା କିଛି ବି ସେମିତି ଯେ ଆପଣ ଯେ କହୁଛନ୍ତି ଯେ ସରକାର ଆନାଉନ୍ସମେଣ୍ଟ କରିଛନ୍ତି କି ଫ୍ରିରେ ଖାଇବା ମିଳିବ କିମ୍ବା ସୁବିଧା ମିଳିବ ଯିବା ଆସିବା ପାଇଁ ଯେଉଁମାନେ ଲୋକମାନେ ଫସିକି ଅଛନ୍ତି, ସେମିତି ଯେଉଁ ଆପଣ ଶୁଣୁଛନ୍ତି ଯେ କଥା ସବୁ ମିଛ କଥା। ବର୍ତ୍ତମାନ ଖାଲି ମିଛ କହିଛନ୍ତି।
ଗୋଟିଏ ଏ ଭିତରେ ଗୋଟିଏ ଖୁସିର ଖବର, ଭାତ ଟିକେ ଡାଲମା ଟିକେ ବ୍ୟବସ୍ଥା କରାଯାଇଛି ସବୁ ପର୍ଯ୍ୟଟକ ମାନେ। ଆପଣ आप लोग कहाँ से आए थे, कैसे जाएंगे?
କଲିକତାରୁ ଆଇଛୁ, କଲିକତାରୁ ଆସିଛେ।
हाँ,
ଯିବା ଏଇ କାଲିରୁ। କାଲି ବସ୍ ଷ୍ଟାଣ୍ଡର ଟ୍ରେନ୍ର ବସିଥିଲେ, ଢେର ସମୟ ଟ୍ରେନ୍ ଲାଇନ୍ର ପାଇନାହିଁ। ଆଜି ବସ୍ ଷ୍ଟାଣ୍ଡରୁ ଆସିକି ଆମର ବସିଛେ। ଏବେ କେତେବେଳେ କିସ ଗାଡ଼ି ଇଏ ହେବ ତା କୌଣସି ଠିକ୍ ନାହିଁ। ଦେଖି ଯଦି ଆଜି ନ ଯାଇପାରେ କିସ କେମିତିକି ଯିବା।
बस रे जाने का कुछ बंदोबस्त हो रहा है?
ବସ୍ ଏସୁଙ୍କା ଠିକ୍ ନାହିଁ କିଛି, ମାନେ ପ୍ୟାସେଞ୍ଜର ପ୍ରଚୁର ଅଛନ୍ତି ଆଉ ଯାହା ଦାମ ଆଗରୁ ଥିଲା ତାଠୁ ଡବଲ କହୁଛନ୍ତି। ଦେଖି ସେଇ ହିସାବରେ ଯଦି ଯାଇପାରିବା। ଯାହା ପଇସା ଆଣିକି ଆସିଥିଲେ 2-3 ଦିନ ବସି ବସିକି ଖାଇବାକୁ ସରିଗଲାଣି। ଏଥିପାଇଁ ଏଇ ବଇଛେ, ଦେଖାଯାଉ କିସ ହୁଏ।
ଆପଣ ଶୁଣୁଥିଲେ ଯେଉଁ ଟୁରିଷ୍ଟ ମାନେ ଆସିଥିଲେ, ଯେଉଁମାନେ ବୁଲିବାକୁ ଆସିଥିଲେ, ତାଙ୍କ ପାଖରେ ପଇସା ସରିଯାଇଛି ଏବଂ ସେମାନେ କେମିତି ଯିବେ ଇଏ ଗୋଟେ ବଡ଼ କଥା। ତେଣୁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ଟ୍ରାନ୍ସପୋର୍ଟ କମିଶନର ଯେଉଁ ଘୋଷଣା କରିଛନ୍ତି ଯେ ଯିବେ କେମିତି, କାରଣ କୁନି କୁନି ଛୁଆମାନଙ୍କୁ ଧରିକିରି ଆସିଛନ୍ତି।
ମଧୁସୂଦନ, କାଲି ଯାହା ଆମେ ଦୃଶ୍ୟ ଦେଖିଲେ ବାଲେଶ୍ୱରରେ, ସେ ଲୋକଙ୍କୁ ଉଦ୍ଧାର ବେଳ କଥା କୁହନ୍ତୁ ବା ହସ୍ପିଟାଲରେ ରକ୍ତଦାନ ପାଇଁ ଲମ୍ବା ଲାଇନରେ ରହିବା ହଉ, ସେ ଯୋଉ ମାନବିକତା ଦେଖିବାକୁ ମିଳିଲା, ପୁରୀରେ କିନ୍ତୁ ବସ୍ ମାଲିକ କର୍ମଚାରୀଙ୍କ କ୍ଷେତ୍ରରେ ତାର ଠିକ ଓଲଟା ଦେଖିବାକୁ ମିଳୁଛି।
ହଁ, ହୁଁ ହୁଁ ହୁଁ
ତ ଗ୍ରାଉଣ୍ଡରେ ଯୋଉ କଥା ପରିବହନ ବିଭାଗ ପକ୍ଷରୁ କୁହାଯାଉଛି ଯେ ମନିଟର କରାଯାଉଛି, ଯୋଉ ବସଷ୍ଟାଣ୍ଡ ଗୁଡ଼ିକ ରହିଛି ସେଠି ସେମିତି ମନିଟରିଂ ବ୍ୟବସ୍ଥା ଆପଣ ଦେଖୁଛନ୍ତି କି?
ନିଶ୍ଚିତ ପାଖରେ କିନ୍ତୁ
ସେମିତି ଯାଞ୍ଚ ହେଉଛି କି ଯୋଉଠି ଅଧିକ ଦର ଡିମାଣ୍ଡ କରାଯାଉଛି?
ନିଶ୍ଚିତ ଯୋଉ ଦିନ ଦେଖନ୍ତୁ, ଯୋଉ ଘଟଣାଟା ସକାଳୁ ଘଟିଥିଲା ସେ ଘଟଣାରେ ଗୋଟେ ପରିବର୍ତ୍ତନ ଦେଖା ଦେଲାଣି। ଯୋଉ ତିନୋଟି ବସ୍ ଯାଇଥିଲା ସେମାନଙ୍କ ଠାରୁ ଅଧିକ ଟଙ୍କା ନିଆଗଲା ଏବଂ ବସ୍ ଆସୋସିଏସନର ଯୁକ୍ତି ହେଉଛି ଯେହେତୁ ଗୋଟିଏ ବସ୍ ଯିବ, ସିଏ ଯେତେବେଳେ ରିଟର୍ଣ୍ଣ କରିବ ସିଏ ଖାଲିରେ ଆସିବ, ଯେହେତୁ ସ୍ୱତନ୍ତ୍ର ବସ୍ ଯାଉଛି, ତେଣୁ ତାଙ୍କଠାରୁ ଅଧିକ ଟଙ୍କା ନିଆଯାଉଥିଲା 1700 ଟଙ୍କା, କିନ୍ତୁ ପରେ ତାଙ୍କୁ 200 ଟଙ୍କା ଲେଖେ ଫେରେଇ ଦିଆଯାଇଛି, 1500 ଟଙ୍କା ନିଆଯାଇଛି। ଏବଂ ତାପରେ ନିଜେ RTO ଆସି ଏ ସିଷ୍ଟମକୁ କିଭଳି ଭାବେ ସିଷ୍ଟମାଇଜ କରାଯିବ ତାରି ଉପରେ ଗୁରୁତ୍ୱ ଦେଇଛନ୍ତି।
ଖାଇବା ଆଣିକିରି ଦେଉଛନ୍ତି। ତୁରନ୍ତ କିଭଳି ଭାବେ ସୁବନ୍ଦୋବସ୍ତ କରାଯିବ। ଆମ ସହିତ ଘରୋଇ ମାଲିକ ସଂଘ, ବସ୍ ସଂଘର ସଦସ୍ୟ ଅଛନ୍ତି। ସାର୍, ଗୋଟେ ଅଭିଯୋଗ, ସକାଳୁ ଆଜି ବହୁତ ଟଙ୍କା ନିଆଗଲା ଟିକେଟ୍ ଫେୟାର ବାବଦରେ।
ସେ ଆମ ନୋଟିସକୁ ଆସିନଥିଲା। ଆମ ନୋଟିସକୁ ଆସିଲା ପରେ ଆମେ ଇମିଡ଼ିଏଟଲି ସେଇଟା ବନ୍ଦ କରିଛୁ। ସକାଳୁ 3000, 3500 ଯେଉଁ ଗାଡ଼ି ବି ନେଇଛନ୍ତି, ରାତିରେ ସେ ଗାଡ଼ି ଛାଡ଼ିବା ପୂର୍ବରୁ ଆମେ ସେ ଗାଡ଼ିକୁ ଅଟକେଇକି ଚେକ୍ କରିବୁ, ଲୋକଙ୍କୁ ଚେଷ୍ଟା କରିବୁ ପଇସା ଫେରାଇବା ପାଇଁ। ଯେଉଁମାନେ ଅନଲାଇନରେ ବୁକିଂ କରିଛନ୍ତି ଆମେ କିଛି କରିପାରିବୁନି। ଆଉ ଯେଉଁମାନେ ସାହାଯ୍ୟ ପାଇଁ ଆସିଛନ୍ତି ଅଫିସକୁ, ଆମ ଅଫିସକୁ ବସ୍ ଓନର ଆସନ୍ତୁ, ଆମେ ସେମାନଙ୍କୁ ସାହାଯ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଆପଣ ଆମ ସହିତ ରହିଥାନ୍ତୁ, ଆମେ ନିଶ୍ଚିତ ଆପଣଙ୍କର ପ୍ରତିକ୍ରିୟା ନେବୁ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ ପର୍ଯ୍ୟଟକ ନିଜ ନିଜ ସ୍ଥାନକୁ ସଠିକ ଭାବେ ଯାଇପାରିବେ ଏବଂ ଯାହା ପାଖରେ ଟଙ୍କା ନାହିଁ ବିନା।
ନିହାତି ମଧୁସୂଦନ, ଆମେ ମଧ୍ୟ ପୁଣି ଆପଣଙ୍କ ପାଖକୁ ଫେରିବୁ। ଖାସ କରି ଏ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଟିକେ ଆଶ୍ୱସ୍ତି ଖାଦ୍ୟ ତ ମିଳିଛି, କିନ୍ତୁ ଯିବା ପାଇଁ ବ୍ୟବସ୍ଥା ହଉ। ଏବେ ବି ଲୋକ ଆଶଙ୍କା ଭିତରେ ଅଛନ୍ତି, ଆମକୁ ବସ୍ ମିଳିବ ତ, ଆମେ ଗନ୍ତବ୍ୟସ୍ଥଳକୁ ଯାଇପାରିବୁ ତ?